ଲୋକସଭା ନିର୍ବାଚନ ପାଇଁ ଏକାଠି ହୋଇଛନ୍ତି, କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ଭିତରେ ଲଢ଼େଇରେ ମାତି ଯାଇଛନ୍ତି। ମୁଁ କହୁଛି ଇଣ୍ଡିଆ ମେଣ୍ଟର କଥା। କଂଗ୍ରେସଠୁ ଆରମ୍ଭ କରି ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ସମସ୍ତେ ନିଜ ନିଜ ଭିତରେ ଲଢ଼େଇରେ ଲାଗିଛନ୍ତି ଏବଂ ଏହାର ପ୍ରତିଫଳନ ଏମିତି ହେଇଛି ଯେ ମଧ୍ୟପ୍ରଦେଶରେ ଉଭୟ କଂଗ୍ରେସ ଓ ସମାଜବାଦୀ ପାର୍ଟି ପୁରା ସିଧାସଳଖ ଫାଇଟ୍ରେ ଲାଗିଛନ୍ତି ଏବଂ ସେଇ କଥା ରାଜସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ପପ୍ପୁ କ୍ୟୁରେସି, ଯିଏକି ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ମଝିରୁ ମାନେ ଅଧାରୁ କଂଗ୍ରେସକୁ ପୁଣି ପଳେଇ ଆସିଛନ୍ତି। ତେଣୁ ଏ ଯେଉଁ ଇଣ୍ଡିଆ ମେଣ୍ଟ ଆଗକୁ କିଭଳି ପ୍ରତିଫଳିତ ହେବ, ଆଗକୁ କେମିତି ଏକାଠି ହେଇ ଏମାନେ ଲୋକସଭା ନିର୍ବାଚନ ଲଢ଼ିବେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦେଶର ପାଞ୍ଚୋଟି ରାଜ୍ୟର ନିର୍ବାଚନ ଚାଲିଥିବା ବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। ମଧ୍ୟପ୍ରଦେଶଠୁ ଆରମ୍ଭ କରି ରାଜସ୍ଥାନ ସବୁଠି ଏହି ଲଢ଼େଇ ଦେଖିବାକୁ ମିଳିଛି। ପ୍ରଥମେ ମଧ୍ୟପ୍ରଦେଶରେ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଦଳ ସମାଜବାଦୀ ପାର୍ଟି ସହ ମେଣ୍ଟ କରିବା ପାଇଁ କଂଗ୍ରେସ ଆଲୋଚନା କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ମନା କରିଦେଇଥିଲା, ଯାହାକୁ ନେଇ ଏସ୍ପି କଂଗ୍ରେସ ଉପରେ ଲଗାତାର ବର୍ଷିବା ସହ ନିଜେ ବହୁ କ୍ଷେତ୍ରରେ ପ୍ରାର୍ଥୀ ଦେଇଛି। ଏପରିକି ନିର୍ବାଚନ ସଭାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କଂଗ୍ରେସକୁ ଲଗାତାର ଟାର୍ଗେଟ କରିଥିଲେ। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରମୁଖ ରାଜ୍ୟ ଛତିଶଗଡ଼, ଏମ୍ପି ଓ ରାଜସ୍ଥାନରେ ପ୍ରାର୍ଥୀ ଦେଇ କଂଗ୍ରେସ ସହ ଲଢ଼େଇ କରୁଛି। କିନ୍ତୁ ଏସବୁ ମଧ୍ୟରେ ରାଜସ୍ଥାନରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ମତଦାନ ପୂର୍ବରୁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପପ୍ପୁ କ୍ୟୁରେସି ଆପ୍ ଛାଡ଼ି କଂଗ୍ରେସରେ ସାମିଲ ହୋଇଯାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଆର୍ ଆର୍ ତିୱାରୀଙ୍କୁ ସେ ତାଙ୍କ ସମର୍ଥନ ଦେଇଛନ୍ତି। ପପ୍ପୁ କ୍ୟୁରେସି କଂଗ୍ରେସ ପ୍ରତି ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବା ପରେ ଆପ୍ରୁ ହୱାମହଲ ସିଟ୍ରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏବେ ସେ ଓଲଟା ଆପ୍କୁ ଝଟକା ଦେଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗେହଲୋଟ କ୍ୟୁରେସିଙ୍କୁ ବୁଝାଇବା ପରେ ସେ ଦଳକୁ ସମର୍ଥନ କରିଛନ୍ତି। ଏହି ସିଟ୍ରେ ପପ୍ପୁ କଂଗ୍ରେସର ସମୀକରଣ ବିଗାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ ଏବେ ବାଜି କଂଗ୍ରେସ ପକ୍ଷକୁ ଆସିଥିବା କୁହାଯାଉଛି। ସେପଟେ ବିଜେପିକୁ ସତ୍ତାରୁ ବାହାର କରିବା ପାଇଁ ଦେଶର ପ୍ରମୁଖ ଦଳ ଏକାଠି ହୋଇଛନ୍ତି। ଲୋକସଭା ନିର୍ବାଚନରେ ସିଟ୍ ଭାଗବଣ୍ଟା ନେଇ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ଏସବୁ ମଧ୍ୟରେ ରାଜ୍ୟର ବିଧାନସଭା ନିର୍ବାଚନରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାରୁ ଏହା ଆଗାମୀ ଦିନରେ ଇଣ୍ଡିଆ ମେଣ୍ଟର ସଫଳତାକୁ ନେଇ ବଡ଼ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।